ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଭଲ ତ ନଥିବେ ମୁଁ ଜାଣିଛି, କାରଣ ସବୁଆଡ଼େ ତ ବନ୍ୟା ପରିସ୍ଥିତି ଯେମିତି ହେଇଛି, କୁଆଡ଼େ ମାନେ ହେଇଥିବ ତ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ତ ପ୍ରାୟ ଗୋଟେ ଗୋଟେ ଗାଁରେ ହେଇଯାଇଛି ନୁହଁ?
ବନ୍ୟା ସବୁଆଡ଼େ ହେଉଛି ଓଡ଼ିଶା ସାରା, ବିଶେଷ କରି ମହାନଦୀ ଅବବାହିକା ଯୁଆଡ଼େ ଯୁଆଡ଼େ, ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ସବୁଆଡ଼େ ତ ବନ୍ୟା। ଆଉ ଲୋକମାନେ କେତେ ହଇରାଣ ହେଉଛନ୍ତି ନା।
ବର୍ତ୍ତମାନ ଟିଭିରେ ଖାଲି ସେଇ ବିଷୟରେ ଦେଉଛି। ମୁଁ ବି ଖାଲି ସେଇ ଟିଭିଟା ଲଗେଇକି ରହୁଛି। ଯୁଆଡ଼େ କାମ କରୁଛି, ମୁଁ ଖାଲି ଶୁଣୁଛି କୁଆଡ଼େ କ'ଣ ହେଲା, କ'ଣ ହେଲା।
ହଇରାଣ, ଆମେ ସିନା ସୁବିଧାରେ ଅଛି, ଶୁଖିଲାରେ ଅଛି।
ଆମର ତ ଏଇଠି ଭଟ୍ଟାରିକା ମନ୍ଦିର ପୁରା ଠାକୁରକୁ ନେଇଗଲେଣି, କିନ୍ତୁ ମନ୍ଦିର ପୁରା ବୁଡ଼ିଗଲେଣି ନୁହଁ? ଆଉ ସିଂହନାଥର ସବୁଆଡ଼େ ଏଇ ଯୋଉ ଶଙ୍ଖାମାରି ଫଙ୍ଖାମାରି ଗାଁ ଗୁରା, ସେଗୁରା ବି ବୁଡ଼ିଗଲାଣି ପୁରା।
ଭଟ୍ଟାରିକା, ସବୁଆଡ଼େ।
ଲୋକମାନେ ଯାହା ହଉଥିବେ ଛାଡ଼, ଆମେ ତ କହ ଭଲରେ ଟିକେ ଅଛୁ। ଯାହା ଘରେ ପାଣି, ମାନେ ପାଣିକି ଦେଖିଲେ ଆମର ଯୋଉ ଭୟ, ମାନେ ସେମାନେ ହିଁ ଠିକ କହିପାରିବେ କେତେ କଷ୍ଟ ହଉଥିବ ସେମାନଙ୍କୁ।
ବର୍ଷାରେ ଆଶୁର ଥଣ୍ଡା ବି ହେଇଗଲାଣି।
ଆଶୁ କଥା କହନ୍ତୁନି, ତାର ଏବେ ଭଲ ଥିଲା, ତଥାପି 15-20 ଦିନ ହେଲା ଭଲ ଥିଲା, ଆହୁରି ପୁଣି ଆରମ୍ଭ ହେଇଗଲା।
ନରସଡ଼ ହଉଛି। ଭଲ ଥିଲା ବେଳେ ଦିନଟା କେଳୁ କେଳୁ ପଳଉଛି।
ହଁ ବା, ଖରାପ ସମୟ ଆସିଲା ମାନେ କେବେ ଯିବନି। ଆସୁ, ଆଜି କଣ ମୁହଁଟା ଛୋଟିଆ ହେଇଯାଇଛି? ସ୍କୁଲରୁ ଆସିଲା ବେଳେ ଖାଲି ଏମିତି ଏମିତି ହଉଛି। ଆଉ ମୁଁ କହିଲି କଣ ଇଏ ଏମିତି ହଉଛି?
ସେ ଖାଉନି କିଛି, ତାକୁ ମୁଁ କହିଲି କେକ୍ ଟିକେ ନବା, ଦେଖିବା ଆଣିଛି ଗୋଟେ।
ବନ୍ୟା ହେଇଛି, ତମେ ତାବି କେକ୍ ଆଣିକି ଆଉଛ, ଲୋକମାନେ ଖାଇବାକୁ ପାଉନଥିବେ।
ତା ବୋଲି ଆଉ ଖାଇବନି ପୁଅଟା ନା।
ଯୋଉମାନେ ତ ଭଲ ଅଛନ୍ତି ସେମାନେ ଖାଇବେ, ଯାହା ହଉ।
ସେ ତ ଆଉ କିଛି ଖାଉନି।
ସେମାନଙ୍କୁ ରିଲିଫ ଦଉଥିବେ ନା?
ନିରବ ରିଲିଫ ଦିଆହେଇନି ସମସ୍ତେ।
ସେ ତା ଦେହ ଟିକେ ଖରାପ ହେଲା ମାନେ ଆଜି ଭାତ ପୁରା କମ୍ ଖାଇଲା, ଆଜି ଖାଇଲାନି ଟିକେ। ମାନେ ଥଣ୍ଡା ଆରମ୍ଭ ହଉ କି ଖାସ ଆରମ୍ଭ ହଉ କି ଯାହା ବି ତାର ଯୋଉଟା ହଉ, ତାର ଖାଇବା ଅଟୋମେଟିକ କମିଯିବ। ସବୁ ଛୁଆଙ୍କର, ୟାର ବୋଲି ନୁହଁ, ସବୁ ଛୁଆଙ୍କର ସେମିତି କମିଯାଏ। ବର୍ତ୍ତମାନ ତ ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲିଣି। ସାର୍ ତ ଯାଇଥିଲେ ଟିକେ ବଜାର, ସେ ପଳେଇ ଆସିଲେଣି। ମୋତେ କହୁଥିଲେ ନଦୀ ବଢ଼ି ଦେଖେଇ ନେବି ବୋଲି ଟିକେ। ସବୁ ପ୍ରାୟ ଯାଉଛନ୍ତି ଏଇ ସାହିରେ ଅଟୋ ଫଟୋ କରିକି, କିନ୍ତୁ ସାର୍ଙ୍କୁ ଆମର ବେଳ ନାହିଁ ନେବାକୁ। ଦେଖିବା ସେ କୋଉଦିନ ନେଉଛନ୍ତି, ପାଣି ଛିଡ଼ିଲା ପରେ ବୋଧେ ନବ।
ନା।
ଏ ଯୋଉଟା ଘାସ ଗୁରା ଗନ୍ଧୁଥିବ।
ଘାସ ଗନ୍ଧିବନି, ବର୍ତ୍ତମାନ 40ଟା ଗେଟ୍ ଖୋଲିବ, 26ଟା ବଢିବ।
ବର୍ତ୍ତମାନ ବର୍ଷା ବି ହେଲାଣି, ମାନେ ଯୋଉମାନେ ପାଲ ଫାଲ ତଳେ ଥିବେ, ଏଇ ବର୍ଷା ହେଲା ମାନେ ବି ହଇରାଣ। ପୁଣି ଆହୁରି ଗୋଟେ 19ରେ ଲଘୁଚାପ ଆସିଲାଣି।
ପୁଣି କହୁଛି ମଧ୍ୟମ ଓଡ଼ିଶାରେ ବେଶୀ ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ହବ, ମାନେ ଆମ ଏଇ କଟକ ଏଇ ଆଉ
ଏଇଟା ଆଭ୍ୟନ୍ତରୀଣ। ହଉ, ବର୍ଷା ଦିନ ବର୍ଷା କଥା ଯେ ଏମିତି ବନ୍ୟା ଫନ୍ୟା ନ ହଉ। ଲୋକମାନେ କେତେ ହଇରାଣ ହଉଛନ୍ତି ନ? ମାନେ ଯାହାର ଚାଳ ଫାଳ ଘର ଥିବ, ମାନେ ଆଜିକାଲି ତ ଚାଳ ଘର ନାହିଁ, ତଥାପି ଗୁରେ ଅଛନ୍ତି ନା, ସେମାନଙ୍କ ଘର ଗୁରା ଭାରି ନଷ୍ଟ ହେଇଯିବ। ଛାତ ଘର ସିନା ସେମାନେ ଉପରକୁ ନେଇଯିବେ, କଣ କରିବେ, ଚାଳ ଘର ନଷ୍ଟ ହେଇଯିବ।
କେତେ କୁଆଡ଼େ ସବୁ ନେଇଯିବେ ଛାତକୁ।
ହଁ, ଜିନିଷ ଫିନିଷ ବହୁତ କ୍ଷୟକ୍ଷତି ହବ ସବୁ, ବର୍ତ୍ତମାନ ରେଟ୍ ହେଇଯିବ ନା।
ଆଉ ଯୋଉ ଫସଲ ଫସଲ ନଷ୍ଟ ହେଇଯାଇଛି।
ବୋଉ କହୁଥିଲା କଣ ସିଡିଏରେ ପରିବା ମିଳୁନି, ମାନେ ଯୋଉ ସବୁ ବନ୍ୟା ଫନ୍ୟା ହେଇଛି, ଲୋକମାନେ କେହି ନେଇନାହାନ୍ତି ଆଜି ପରିବା କିଛି ନାହିଁ।
ଆମର ଏଇ ପାଳପଟୁ ମଝିରୁ ସବୁ ଲୋକ ନିଅନ୍ତି ନା।
ଲୋକ ନିଅନ୍ତି ଯେ ନାହିଁ, ଆଉ ସବୁ ରେଟ୍ ହେଇଯିବ, ଆଉ କଣ କରିବା? ବର୍ଷା କଥା ଆଉ ପାଣିପାଗ କଥା, ଆଉ କିଏ କଣ କରିବ ନୁହଁ? ହଉ, ତମେ ଦି ଜଣ ଯାକ କେକ୍ଟା ଖାଅ, ମୁଁ ବସିକି ଏଠି ଭିଡ଼ିଓଟା କରୁଛି। ଭଲ ଅଛି କେକ୍ଟା? ମତେ କାଇଁ ଭଲ ଲାଗେ। କଣ ଚାରିଟା କେତେ ଟଙ୍କା?
40 ଟଙ୍କା।
ଚାରିଟା ମାନେ ଗୋଟା 10 ଟଙ୍କା ଲେଖାଏ, ଏଟା 5 ଟଙ୍କା ଲାଗୁଛି।
ଆଗେ ତା ଖୋଳାଟା କରି ଦେଖିବୁ, ଦେଖ ନା।
ସେ ଖୋଳଟା କଣ ମତେ ପକେଇଦେବି?
ଖୋଳା ତ ମନକୁ ଯାଉଛି ଭାରି।
ହୁଁ, ଆଉ ମନକୁ ଯାଆନ୍ତାନି କି?
ଖୋଳା ଖୋଲି ଛାଡ଼ିଦେଲେ ମନକୁ ପଳଉଛି।
ହଉ, ମୁଁ ଯାଉଛି ଚାହା କରିବି, ତମେ ବାପ ପୁଅ ଖାଉଥା କେକ୍।
ଲୋକ ମଜା ନେଉଛନ୍ତି।
ମାନେ ଯାହାର ହେଇଛି ସେମାନେ ବୋପାଲ ଲୋକ।
ମୁଣ୍ଡଳି ଦେଖିଆ, ଆସୁ ମୁଣ୍ଡଳି ଦେଖିଆ।
ଲୋ, କେତେ ବାଟ ପାଣି ଆସିଛି ନା? ଓହୋ, କେତେ ବାଟ ପାଣି।
ଦେଖ ଏଠୁ ପୁଅ, ମୁଣ୍ଡଳି ବ୍ରିଜ ଉପରେ କେତେ ଲୋକ।
ମୋ ଚାହା ଢାଳିବ। ଆସୁ ଟିକେ ସାଇଲେଣ୍ଟ, ମାନେ ଧୀରେ ଧୀରେ ଆସୁନୁ। ତାଙ୍କ ପ୍ୟାଣ୍ଟ ପିନ୍ଧିନ କୁଆଡ଼େ ଯିବ?
କାଲି ସଂକ୍ରାନ୍ତି, ସେ ମିଳିବନି ଆଇଁଷ ଫାଇଁଷ ଟିକେ ନହେଲେ ଆଜି ପୁଅ ଆଣିବ, ପୁଅ ଆଜି ଆଣିଲେ ନା ଆଣିବ, ଯଦି ମିଳିବ 250 ଖଣ୍ଡେ ଆଣିବା ତା।
ମାନେ ତାହେଲେ କାଲି ମିଳୁନି।
ଦେଖୁନୁ କେତେ ମଜା ଲାଗୁଛି, କହୁଛି ନଦୀ ବଢିଛି, କେତେ ମଜା ଲାଗୁଛି।
ନରାତି ଏତେ ଢେଉ ନାହିଁ, ଏଇଠୁ ବେଶୀ ବେଶୀ ଯୋଉ ଢେଉ ହଉଛି ଏଇଠି ଭଲ ଲାଗୁଛି ଦେଖିଲେ। ଡର ତ ଲାଗୁଛି ପାଣିକି ଦେଖି, ଭଲ ବି ଲାଗୁଛି ଆଉ।
ଭଲ ବି ଲାଗୁଛି, ଆଉ ଲୋକମାନେ ଯୋଉ କଷ୍ଟରେ ଯୋଉମାନେ ଥିବେ।
ପୁଅ, ସ୍ୱାମୀ, ମୁଁ, ନଣନ୍ଦ, ଦିଅର ସମସ୍ତେ ଅଛନ୍ତି।
ଯାହାହେଲେ ଗୋଟେ ଖୁସି ଲାଗିବନି ଦେଖିଲେ, ଆଉ କଣ ସେମାନଙ୍କ କଣ ଏତେ।
ଦେଖିବ ଆଜି ବୋଧେ ଇଏ ଟିଭିରେ ଯିବି ଦେଖିପାରେ, ପ୍ରବଳ ଭିଡ଼ ଆମେ କହୁଛୁ ନଥିଲୁ ମୁଁ।
ବର୍ତ୍ତମାନ ଆମ ଆଡେ ବର୍ଷା ବି ଟିକେ ଟିକେ ହେଲାଣି, ଘଡ଼ଘଡ଼ି ମାଇଲାଣି।
2 ଦିନ ହେଲା ବର୍ଷା ହେଇନି ବୋଲି କହଟି ଗୋଟେ ପ୍ରକାର ଅଛି।
ପ୍ରକାର ମାନେ ଶୁଖିଯିବନି, ଯୋଉଟା ବିଲ ବାଡ଼ିରେ ବସିଥିବ ନା, ଶୁଖିନଥିବ।
କିନ୍ତୁ ଯାହା ଆଉ ପାଣି ଆସିକି ମିଶିବନି ନା।
ହଉ ଯା, ତମେ ଜଲ୍ଦି ଆଣିକି ଆସିଲେ ମୁଁ ପୁଣି କରିବି ରୁଟି ଦରକାର।
ମିଳିବ ବୋଲି କଣ ଗ୍ୟାରେଣ୍ଟି ଅଛି? 8 ଦିନ ଖଣ୍ଡେ ପଳେଇ ଆସିବି।
ମଙ୍ଗଳବାର ଆଜି ନ ମିଳିପାରେ, ନ ମିଳେ ସେ ବୁଧବାର ଗୁରୁବାର ବି ଖାଇବନି, ଆଉ ମିଳିବନି। ଯଦି ଥଣ୍ଡା ହେଇଛି ସେ ସାଧା ଖାଇବନି ଜମାରୁ। যাব, ପାଠ ପଢିଦିଅ। ତାକୁ ଆସିଲାନି କହୁଛୁ କଣ?
ଏତେ ଡେରି କ'ଣ କଲଣି? ମୁଁ ଘଣ୍ଟେ ହେଲା ଅନେଇକି ବଇଛି।
ଭଲ କହୁଛୁ। କାଲି ଯୋଉ ସଂକ୍ରାନ୍ତି, କାହା ପାଖରେ ଚିକେନ ନାହିଁ, ଯାହାର ଅଳ୍ପିକା ରଖିକି ସବୁ।
ସାର୍ କାହିଁ ଜାଣିଛନ୍ତି?
କେତେବେଳେ କାଇଁ?
ମୁଁ ଜାଣିନି ତାଙ୍କର କ'ଣ କଷୁଛନ୍ତି, ମୁଁ ଭାବୁଛି ଚିକେନ ବୋଲି।
ତାଙ୍କର ଗାଁରୁ ଦେଶୀ କୁକୁଡ଼ା ଆଣିଥିବେ। ସେଟା ଯାଇକି ମୁଁ ଏଠୁ ଗାନ୍ଧୀ ଚୌକ, ମାନେ ବଡ଼ ହାଟରେ ନାହିଁ, ଗାନ୍ଧୀ ଛକରେ ନାହିଁ, ସେଇ ଥାନାଠି ନାହିଁ, ସେଇ କଚେରୀଠୁ ଧରିକି ଆସୁନ ଲୋକ, ତାପରେ ବିସ୍କୁଟ ଆଣିକି ହେଇଛି।
ଯୋଉଦିନ ଖାଇବାକୁ ମନ ହବ ତମ, ମୁଁ ଶନିବାରଠୁ ଖାଇନି।
ଯା, ସିଆଡ଼େ ଗଲାଣି।
ପାଠ ସେ କିଛି ପଢ଼ିନି। ମୁଁ ଦେଖୁନୁ ଅଧା ରସୁଣ ଛଡ଼େଇକି ଛେଚିଲିଣି। ମୁଁ ମୁଁ ଅଣ୍ଡା ଝୋଳ କରିଥାନ୍ତି।
ଆଉ କେମିତି ଯାଇଲୁ ଯଦି ନଥାନ୍ତା? ଆଚ୍ଛା, ଚଳିବ।
ହୁଁ, ରବିବାରଠୁ ଖାଇନି, ତମେ ଖାଇଦେଇଛ ବୋଲି ବାବୁ।
ରବିବାରର କିଛି କଥା ନାହିଁ। କାଲି ଯଦି ହବନି ବୁଧବାର, ପୁଣି ଗୁରୁବାର।
ଗୁରୁବାର ଖାଇବନି, ଏଇ ଶୁକ୍ରବାର ଖାଇ ଦିନଟା ପୁଣି ଏଠୁ ଓଷା ହୁଏ ଶନିବାର।
ଖାଇଥାନ୍ତ କୋଉଥିରେ ରଖିବା?
ନହେଲେ ଡବା ରଖିଦିଅ, ସେପଟେ ଅଛି ଗୋଟେ ଡବା ଖାଲି।
ଡବା ନା ଢବା?
ଡବା, ଏ ଡବା କି ଢବା।
ହଁ, ହଉ।
ହଉ ହଉ ହଉ, ମୁଁ ବର୍ତ୍ତମାନ ଲାଗି ପଡ଼େ। ଏଇଟା ରାନ୍ଧିଲା ବେଳକୁ ଏତେ ବିସ୍କୁଟ କଣ ଆଣିଛ? ତ ମୁଁ ସେ 2ଟା, ତମେ ଆଣିକି ଆସ 15ଟା।
କଣ ପଳେଇ ଆସିଲୁ କରିବାକୁ? ମୁଁ କରୁଛି ପରା। ମୁଁ ଆସନ କରିକି ମୁଁ ପକେଇଛି ବୋଲି ସାଇଜ ସଫା କରିବାକୁ ମଝିରେ ମଝିରେ ନା ମୋର ଭଲ କଲର୍ ହେଲା କ'ଣ ଆଇଛି କରି ଦେଖିକି ବାସ୍ନାରେ।
ବାସ୍ନା ହେଲା ତ ମୁଁ ପଳେଇ ଆସିଲି।
ବାସ୍ନାଟା ଜୋର ହେଉଛି ଆଉ ନା ଟେଷ୍ଟ ଲାଗିବ କି ନାହିଁ, ଖାଲି ବାସ୍ନାଟା ହେଉଛି କେଜାଣି।
ମତେ ଥଣ୍ଡା ହେଇଯିବ ବାସ୍ନା ଭଲ, କିନ୍ତୁ କଲରଟା ଭଲ ହେଇଛି। ତମର ଯୋଉ ପୋଡ଼ି ଦଉନ କି ପିଆଜଟା, ସେଇଥିପାଇଁ ଭଲ କଲର ହଉଛି। ମୁଁ ଜାଣିଲି ଆଜି ଆଉ।
ଆଉ ନିଆଁରେ ନହେଲେ ଚୁଲିରେ ପୋଡ଼ିକି ଆଣିକି ପକଉନୁ।
ଆଉ କଣ, ଚିକେନରେ ଯୋଉ ଗୁଜୁରାତି ଫୁଜୁରାତି ପକାନ୍ତିନି ନାଲି ଚିକେନ, ଆମେ ବି ପକଉନି।
ମଟନରେ ପକାନ୍ତିନି, ଚିକେନରେ କଣ ସମସ୍ତେ ପକଉଛନ୍ତି।
ମଟନ ମଧ୍ୟ ହଉଛି।
ଭାଉଜ ଘର ଦେଇଛନ୍ତି ଚିକେନ କେମିତି ଦେଖୁନ, କଲର ବଢ଼ିଆ ହେଇଛି।
ଭାଉଜଙ୍କ ଦେଶୀ ଚିକେନ ଆମର।
ଆମର ବ୍ରଏଲର, ତାଙ୍କର ଦେଶୀ ଆଉ। ହଁ, ହଉ।
ଆସୁ ବାବା, ତମକୁ ପୁରା ଥଣ୍ଡା ହେଇଛି ରେ। ହେଁ, ତମକୁ
ଗରମ, ତା କାମଟା ସେ କରିବ।
ହଁ, ସେ କୋଉନ କରୁଥିଲା, ମୁଁ ବହୁତ ଦିନ ପରେ ତ କରିଛି, ପାଣି ପୁରେଇଛି। ଜଣେ ସାର୍ ଆଣିଛନ୍ତି ଚିକେନ ଅଧ କିଲୋ। ଅଧ କିଲୋ ଚିକେନ ଆଣିଛନ୍ତି।
ମୁଁ ତ ଯେତେବେଳେ ଚିକେନ କରୁଛି ଭିଡ଼ିଓ କରାଉଛି।
ଆଉ ତମକୁ ଆଉ କ'ଣ ଆଇଛି ଯେ? ସାଧା ତ ଆସିବନି ନା ଆସିବ ନା କରୁନ?
ହଁ, ଆସିବ, ଆଳୁ ଭର୍ତ୍ତା ହେଇଛି କରିବା।
ଦିନେ ଦିନଟେ ଆଳୁ ଭର୍ତ୍ତା କରିବ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବ ହେଲା କେମିତି କରୁଛ ଦେଖିବା।
ଆଳୁ ଭର୍ତ୍ତା।
ମୋତେ କ'ଣ ଚିକେନ୍ ଆସିନି ନା କ'ଣ? ରବିବାର ତମେ ଯେମିତି ନିଜେ କରିକି ଖାଇଛ, ମୋତେ ଏମିତି ଆଜି କରିକି ଦେବ ଯେ। ମୁଁ ଏଇନେ ରୁଟିଟା କରିଦେବିନି, ତମେ ଟିକେ ଏଇଟା କରିଦେଲେ ମୁଁ ରୁଟିଟା କରିଦେବି ଆଉ କ'ଣ। କେତେ ତେଲ ପକେଇଛନ୍ତି ଦେଖନ୍ତୁ ସାର୍। ସାର୍ଙ୍କର ହେଇଛି ନାଲି ହେଉଛି ଆଉ ଭଲ ବି ଲାଗୁଛି। ମୋର ତେଲ କମ, ମୋର କିନ୍ତୁ ସାଧାରେ ତେଲ ଅଧିକ।
ଅଧ କିଲୋ ଚିକେନକୁ 50 ତେଲ ଅଧିକ ହେଇଛି।
ଅଧ କିଲୋ ତ ଯେଉଁ ଚିକେନକୁ 50 ତେଲ ପଡ଼େ କି 25 ତେଲ ପଡ଼େ?
ଆଉ କେଜିକେ 100 ନା।
କ'ଣ ଖୋଜ ଖାଇବ ବୋଲି? ତମେ ତ ରୋଷେଇ କଲେ ଅଧା ଖାଇ ଦେଇଥିବ ଯାହା ଥିବ।
ନାହିଁ, ସେମିତି କିଛି ନାହିଁ। ଅଦା ରସୁଣ ଛେଚିଛୁ।
ଆମର ତ ସବୁ ରେଡ଼ି କରିକି ଥୁଆ ହେଇଛି, ତମେ ଖାଲି କରିବ। ମୁଁ ଟିକେ ଦେଖୁଛି ତମର କେମିତି କଲର୍ଟା ହେଉଛି। ତମ ପିଆଜଟା ତ କଲର୍ ହେଇଗଲାଣି।
ନା, ପିଆଜରେ କଲର ହେଇଛି, ଏତେ ଟେକା ଦେଇକି ବନା।
ହଁ, ହଉ କର।